ଶ୍ମଶାନରୁ ମାଟି ତାଡ଼ି ବିକ୍ରି କରୁଛନ୍ତି ମାଟି ମାଫିଆ। ମଣିଷର ଶେଷ ଠିକଣା ଶ୍ମଶାନ ହୋଇଥିବା ବେଳେ ଏବେ କେଉଁଠି ମୃତଦେହ ସତ୍କାର କରାଯିବ ସେ ନେଇ ଚିନ୍ତାରେ ଗାଁ ଲୋକେ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କଲେ ରାସ୍ତାରୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଶୁକରପଡ଼ାରେ।
ଆମେ ରାସ୍ତାରୋକ ଏଥିପାଇଁ କରିଛୁ, ଆମର ଶ୍ମଶାନ ପୂର୍ବପୁରୁଷରୁ ରହିଥିବାରୁ ଯେଉଁ ଶ୍ମଶାନ ଆଉ ଘରଦ୍ୱାର ବି କରିଛନ୍ତି, ସେ କଥା ଆମେ ବିରୋଧ କରୁନୁ। ଘର ଦ୍ୱାର ଲୋକ କରିକି ରହିଲେ ଆମର କିଛି ମନ ଦୁଃଖ ନାହିଁ। କିନ୍ତୁ 2 ଦିନ ହେଲାଣି ମାଟି ତାଡ଼ିକି ଆମର ଏ ମାଟିକି ତାଡ଼ିକି ନେଇକି ବିକି ଦେଉଛି। 2 ଦିନ ହେଲାଣି 2 2ଟା ଜେସିବି ନାଗିକି, 4 5ଟା ଟ୍ରାକ୍ଟର ନାଗିକି 2 ଦିନ ହେଲାଣି ମାଟି ତଡ଼ା ହେଉଛି ବୋଲିକି ଆମେ ସେଥିପାଇଁ ରାସ୍ତା ରୋକ କରିଛୁ।
ଦେ ପୋଖରୀ ନାମକ ଗାଁ ଶ୍ମଶାନରୁ ମାଟି ଉଠାଣକୁ ବିରୋଧ କରି ଶୁକରପଡ଼ା ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ବିରୋଧ କରିଛନ୍ତି ଶହ ଶହ ଗାଁ ଲୋକେ। ଯାହାଫଳରେ ଅନେକ ସମୟ ଧରି କଟକ କେନ୍ଦ୍ରାପଡ଼ା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିବା ପରେ ଘଟଣାସ୍ଥଳରେ ନିଶ୍ଚିତ କୋଇଲି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ତେବେ ଗାଁ ଶ୍ମଶାନରୁ ଏଭଳି ମାଟି ଉଠାଇବା ଦ୍ୱାରା ଲୋକମାନେ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ନିଶ୍ଚିତ କୋଇଲିରୁ ଅକ୍ଷୟ ସିଂଙ୍କ ରିପୋର୍ଟ, ଖବର ଲାଇଭ୍।